ପ୍ରେସ୍ ଭାଇମାନଙ୍କୁ ଆଜିର ପ୍ରେସ୍ କନଫରେନ୍ସକୁ ସ୍ୱାଗତ। ବହୁତ ଦିନ ପରେ ଆମମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ବର୍ଷା ସତ୍ତ୍ୱେ ଆପଣମାନେ ଏଠି ଆସି ପହଞ୍ଚିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଜଣାଉଛି, ନମସ୍କାର ଜଣାଉଛି। ଆଜି ଆପଣମାନଙ୍କୁ ଡାକିବାର ଦୁଇ ତିନିଟା କାରଣ ଥିଲା। ପ୍ରଥମ କାରଣ, ଆପଣମାନେ ଜାଣିଥିବେ, 60 ଦିନରୁ ଉର୍ଦ୍ଧ୍ୱ ହେବ ମହାମାରୀ କରୋନା ସାରା ବିଶ୍ୱକୁ ଆକ୍ରାନ୍ତ କରିଛି। ଆପଣମାନେ, ଆମେମାନେ ସମସ୍ତେ ମିଶିକି ଏ କରୋନା ଯୁଦ୍ଧରେ ସମସ୍ତେ ସାମିଲ ହେଇଛନ୍ତି। ସାରା ବିଶ୍ୱରେ କରୋନା ଆକ୍ରାନ୍ତ ସମୟରେ ବରୀ ମଧ୍ୟ ପଛରେ ପଡ଼ିନି। ବରୀରେ ମଧ୍ୟ 40 ପାଖାପାଖି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବହୁତ ଲୋକ କ୍ୱାରେଣ୍ଟାଇନରେ ଥିଲେ। ଆପଣମାନେ ମଧ୍ୟ ଦିନ ରାତି ଏକ କରି ଏ ଯୁଦ୍ଧରେ ସାମିଲ ହେଇଛନ୍ତି। ଏ ଯୁଦ୍ଧରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି କରୋନା ସମୟରେ ଲୋକମାନଙ୍କର କାମଧନ୍ଦା ସବୁ ବନ୍ଦ ହେଇଥିଲା। ଭାରତବର୍ଷ ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ହେବ ଲକଡାଉନ୍, ସଟଡାଉନ୍ ଦେଇ ଗତି କରୁଛି। ଏହିସବୁ କାମଧନ୍ଦା ବନ୍ଦ ଥିବାରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଗରିବ କଲ୍ୟାଣ, ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କ ପାଇଁ ଆଣିଥିଲେ। ବଡ଼ ଦୁଃଖର ବିଷୟ, ଯେଉଁ ଗରିବ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆସିଥିଲା, ଚାଉଳ ହେଉ, ଡାଲି ହେଉ, ବଡ଼ ଦୁଃଖର କଥା, ମୁଁ ଓଡ଼ିଶା କଥା କହିବିନି, ମୁଁ ଆମ ଜିଲ୍ଲା ବା ଆମ ବରୀ ନିର୍ବାଚନ ମଣ୍ଡଳୀ, ବରୀ ବ୍ଲକ କଥା କହିବି। ଯାଜପୁର ଜିଲ୍ଲାରେ 10ଟି ବ୍ଲକ, 9ଟି ବ୍ଲକରେ ଡାଲି ଦିଆଯାଇ ସାରିଲାଣି, କିନ୍ତୁ ଦୁର୍ଭାଗ୍ୟର ବଶତଃ ବରୀ ବ୍ଲକରେ ଏଯାଏ ଡାଲି ପହଞ୍ଚିଲା ନାହିଁ। ଚିନ୍ତା କଲେ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆପଣମାନେ ବରୀର ଜଣେ ଜଣେ ଯୁବକ, ବରୀର ପୁଅ, 10ଟା ବ୍ଲକକୁ ଚିନ୍ତା କଲେ ସବୁଠୁ ଗରିବ, ଖଟିଖିଆ, କୃଷି ଉପରେ ନିର୍ଭର କରୁଥିବା ବ୍ୟକ୍ତି ବରୀ ବ୍ଲକରେ ହିଁ ବସବାସ କରନ୍ତି। ବରୀ କହିବାକୁ ଗଲେ ବରୀ ବ୍ଲକର ଅଧିକାଂଶ ଲୋକ, 90 ଭାଗରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ଏହି କରୋନା 60 ଦିନ ଉର୍ଦ୍ଧ୍ୱ ସମୟରେ ବିଭିନ୍ନ ପ୍ରକାର ଆମେ ବରୀ ଲୋକ କୃଷି ଉପରେ ଯେଉଁ ନିର୍ଭର କରିଥାଉ, କୃଷକ ମାନେ କୃଷି କରିଥିବା, କୃଷକମାନେ କୃଷି କରିଥିବା ସମସ୍ତ ଜିନିଷ ନଷ୍ଟ ହୋଇଗଲା। ଯେଉଁ ଫଳ ବି ଯେ ଆପଣଙ୍କର ପୋଟଳ ହେଉ, ବାଇଗଣ ହେଉ, ଯେକୌଣସି ପନିପରିବା ହେଉ, ଲୋକ ଦୁଇ ପଇସା ରୋଜଗାର କରିଥାନ୍ତେ, ସେସବୁ ମଧ୍ୟ ନଷ୍ଟ ହୋଇଗଲା। ଏହି ସମୟରେ ଆମେ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଦେଇଥିବା ଜନକଲ୍ୟାଣକାରୀ ଯୋଜନାରେ ଯେଉଁ ଡାଲି ନିଶ୍ଚିତ ଭାବରେ ପହଞ୍ଚିବା କଥା, ଏଯାଏ ପହଞ୍ଚିଲା ନାହିଁ। ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି, ଆମେ ବରୀବାସୀ ନଈ ନାଳ ଦେଇ ଆମର ଚାରିପଟେ ମଝିରେ ସବୁଆଡ଼େ ନଈ ନାଳ ବହିଯାଉଛି। ପାଖାପାଖି 4ଟାରୁ 5ଟା ଫେୟାରୱେଦର ରୋଡ଼ ଆମେ ବରୀବାସୀଙ୍କ ପାଇଁ ଖରାଦିନେ ତିଆରି ହେଇଥାଏ, ଯେଉଁଟା ଡିସେମ୍ବର ମାସରେ ବୋଧେ, ଡିସେମ୍ବର ଜାନୁଆରୀରୁ ବନ୍ୟା ପରେ ପରେ ତିଆରି ହେଇଥାଏ।
ଫେରେ ଜୁନ୍ 10 ଆଡ଼କୁ ସେଟା ପାଣି ଆସିଲେ, ବର୍ଷା ଆସିଲେ ସେଟା ଧୋଇ ହେଇଯାଏ। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏଇ ବର୍ଷ 4 ଲକ୍ଷ 20 ଲେଖା 5ଟା ଫେୟାରୱେଦର ରୋଡ଼ ଟେଣ୍ଡର ହେଇଥିଲେ ମଧ୍ୟ ଏଠି ରାଜନୈତିକ ଓ ପ୍ରଶାସନିକ ଅଧିକାରୀଙ୍କର ହାତ ବାରି ସାଜି ଏଠି କିଛି କାମ ହୋଇପାରି ନାହିଁ। ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, 2-3 ଦିନ ତଳେ ଏଠି ବରୀର ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡ଼ିଓ, ଆଇଆଇସି ବିଜୁ ଜନତା ଦଳର ଏଠିକାର ବିଧାୟକଙ୍କ ହାତବାରି ସାଜି ସେଠି ତାଙ୍କର ପୁରସ୍କାର ଦିଆନିଆ ହେଉଛନ୍ତି। ଯେଉଁ ଆମର ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ, ବର୍ତ୍ତମାନ ଏମାନେ ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ଲୋକ ମିଳାମିଶା ହେଇ କାମ କରିବା ଆରମ୍ଭ କରିଛନ୍ତି। ତାକୁ ଜଗିବ କିଏ? ବରିବାସୀଙ୍କ ଦୁଃଖ ବୁଝିବ ବର୍ତ୍ତମାନ କିଏ? ନ୍ୟାୟ ଦେବ କିଏ? ଯଦି ଏଇଭଳିଆ କାମ ଚାଲେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ, ରାସ୍ତାକୁ ଓହ୍ଲାଇବୁ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ 5-6 ଦିନ ହେବ ଜାଣିଲି, ତାପରେ କିଛି ଇନକ୍ୱାରି ମଧ୍ୟ କରିଥିଲି। ଅଲିପୁର ପଞ୍ଚାୟତ ଓ ବାଲିବିଲ ପଞ୍ଚାୟତରେ ଡ୍ରେନେଜ୍ ଡିଭିଜନର କିଛି କାମ ବିନା ଟେଣ୍ଡରରେ ଆରମ୍ଭ ହୋଇଛି ଓ ସେ କାମ ସେଠିକାର କୃଷକ ଭାଇମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଗୋଟେ ହେଉଛି MDR 14ରୁ ଅଲିପୁର ରାସ୍ତା, ଆଉ ଗୋଟେ ହେଉଛି ବାଲିବିଲ ପଞ୍ଚାୟତର ଖେମେଶ୍ୱର ରାସ୍ତା। ସେ ରାସ୍ତା ପାଣି ଯିବା ଆସିବା କୃଷକମାନେ, କୃଷିମାନେ ସେଇ କେନାଲ ଉପରେ ଡିପେଣ୍ଡ କରନ୍ତି। ସେଥିରୁ ପାଣି ନେବା ଆଣିବା କରି ତାଙ୍କର କୃଷି ଜାତୀୟ ମାନେ କୃଷିକି ଆରମ୍ଭ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସେଠି ବର୍ତ୍ତମାନ ବିନା ଟେଣ୍ଡରରେ ଅସାଧୁ ମେଣ୍ଟ ହୋଇ ଖାଲି କୋଦାଳରେ ଟିକେ ଟିକେ ବାଲି କରାଯାଇ, ମାଟି କରାଯାଇ ସେଟାକୁ ବିଲ୍ କରିବାକୁ ବସିଛନ୍ତି। ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ତାର ଯଦି ଯଥାଶୀଘ୍ର ସେ ଡ୍ରେନେଜ୍ ଡିଭିଜନର ଯେଉଁ ଅଧିକାରୀମାନେ ରହିଲେ ସେଟାକୁ ଯଦି କିଛି ପଦକ୍ଷେପ ନ ନିଅନ୍ତି, ସେଥିପାଇଁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଆପଣମାନଙ୍କୁ ଆଉ ଥରେ ଡାଲି ବିଷୟରେ, ଯେଉଁଟା ମେନ୍ ମୁଦ୍ଦା ଥିଲା ଆମର ଗରିବ ଲୋକମାନଙ୍କ ପାଇଁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ବହୁତ ଥର କହିଛି ଯେ ଆମେ ଗରିବ ଲୋକଙ୍କ ପାଇଁ, ବରିବାସୀଙ୍କ ପାଇଁ ରାଜନୀତିକୁ ଆସିଛୁ। ଆଜି ମଧ୍ୟ ମୁଁ କହୁଛି, ଯଥାଶୀଘ୍ର 70 ଦିନ ହେଇଗଲେ ମଧ୍ୟ ଆଜି ଡାଲି ଦିଆଗଲାନି। ଯଥାଶୀଘ୍ର ଯଦି 5, 7, 8 ଦିନ ଭିତରେ ବରୀ ବାସୀଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ ଦେଇଥିବା ଡାଲି ନ ପହଞ୍ଚାଯାଏ, 8 ଦିନ ପରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ସେ ସୋସିଆଲ ଡିଷ୍ଟାନ୍ସିଂ ଭୁଲିବୁ, ତାପରେ ରାସ୍ତାକୁ ଜନସାଧାରଣ ପାଇଁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।